ନମସ୍କାର, ମୁଁ ଚିନ୍ମୟୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକ୍ ୱିଥ୍ ଚିନ୍ମୟୀକୁ। ଏଇଟା ମୋର ନୂଆ ଚ୍ୟାନେଲ୍। ଯଦି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ମୁଁ ଆଗରୁ ବି ଦୁଇଟି ରେସିପି ଅପଲୋଡ଼ କରିଛି, ବରା ଘୁଗୁନି ଓ ସଜନା ଛୁଇଁ ବେସରର। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ତ ଆଜି ମୁଁ ଆପଣଙ୍କୁ ପାଳଙ୍ଗ ଶାଗ ତରକାରୀ ବନେଇ ଦେଖେଇବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ତରକାରୀ ବନେଇବା ପାଇଁ କିଛି ଆଳୁକୁ କାଟିକି ଏମିତି ଛୋଟ ଛୋଟ କରି ନେଇଯାଇଛି। କିଛି ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଏଠି ପାଳଙ୍ଗ ଶାଗକୁ ଧୋଇକରି ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ସୋରିଷ ମସଲା ବନେଇବା ପାଇଁ ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ରୁ 3ଟି ଶୁଖିଲା ଲଙ୍କା ଆଉ କିଛି ରସୁଣ ନେଇଯାଇଛି। ଏଇଟାକୁ ଆମେ ପଛରେ ପେଷ୍ଟ ବନେଇବା। କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ତରକାରୀ ବନେଇବା ପାଇଁ ତେଲ। ତ ଚାଲନ୍ତୁ ଆମେ ଏବେ ମସଲା ପେଷ୍ଟଟା ବନେଇଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲାଟା ବାଟି ଦେଇଛି। ତ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ କିଛି ତେଲ ଦେଇଦେବା। ଆମ ଏଥିରେ ତେଲରେ ଫୁଟେଇବା ପାଇଁ କିଛି ଫୁଟଣ ନେବା, ମୁଁ କହିବାକୁ ଭୁଲି ଯାଇଛି, କିନ୍ତୁ ଆପଣ ତେଲରେ ନିଶ୍ଚୟ ଫୁଟଣ ଫୁଟେଇବେ। ତାପରେ ଏଥିରେ କଟା ଆଳୁ ଆଉ ବାଇଗଣ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ହଳଦୀ ଗୁଣ୍ଡ ପକାଇ ଆକୁ ଟିକେ ସମୟ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଏଇଟା ଏଠି ଭାଜି ହେଇଯାଇଛି। ତାପରେ ଆମେ ସୋରିଷ ମସଲାକୁ ଆଡ଼୍ କରିଦେବା। ଆକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ କଷି ନେବା। କିନ୍ତୁ ସୋରିଷ ମସଲାକୁ କେବେ ବି ଅଧିକା କଷିବେନି, ନହେଲେ ସେଟା ଖରାପ ଲାଗିବ, ପିତା ଲାଗିବ। 2ରୁ 3 ମିନିଟ୍ କଷି ସାରିଲା ପରେ ତାପରେ ଆମେ ଏଥିରେ ପାଣି ଦେଇଦେବା। ତାପରେ ଏଥିରେ ଆମେ ପାଳଙ୍ଗ ଶାଗ ଆଡ଼୍ କରିଦେବା।
ଆକୁ ଏମିତିରେ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଆକୁ ଆମେ ଭଲକି ମିଶାଇ ନେବା। ପୁଣି କଭର୍ କରିକି 5ରୁ 7 ମିନିଟ୍ ଯାଏଁ ସବୁ ଜିନିଷକୁ ସିଝିବାକୁ ଦେବା। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ହେଇଯାଇଛି। ଆଳୁ, ବାଇଗଣ, ଶାଗ ସବୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଆମ ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ପାଳଙ୍ଗ ତରକାରୀ ବନିକି ରେଡ଼ି। ଆକୁ ଆପଣ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇକି ଆର ମଜା ନେଇପାରିବେ। ଆଉ ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.